ଶିବରାତ୍ରିରେ ଏମିତି ଭୁଲ ଆଦୌ କରନ୍ତୁନି। ମହାଦୀପ ଉଠିବା ପୂର୍ବରୁ ଭୁଲରେ ବି ଜଳୁଥିବା ଦୀପକୁ ଛାଡ଼ି ଆସନ୍ତୁନି। ବିବାହ ପାଇଁ ଇଚ୍ଛୁକ ଥିଲେ ଏମିତି କାମ ଆପଣଙ୍କ ପାଇଁ ଆଣିପାରେ ବିପଦ। ଉପବାସ ସମୟରେ ମଧ୍ୟ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ସାରା ଦେଶରେ ମହାଶିବରାତ୍ରିକୁ ବହୁ ଉତ୍ସାହର ସହ ପାଳନ କରାଯାଉଛି। ଦେବଦେବ ମହାଦେବଙ୍କ ଭକ୍ତମାନେ ଏହି ଦିନ ତାଙ୍କୁ ଖୁସି କରିବା ପାଇଁ ସେମାନଙ୍କର ପ୍ରିୟ ଜିନିଷ ଅର୍ପଣ କରିବା ସହିତ ଦିନ ସାରା ଉପବାସ ରହିଥାନ୍ତି। ସନ୍ଧ୍ୟା ସମୟରେ ଦୀପ ଜାଳି ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚାହାନ୍ତି। ମାତ୍ର ଦୀପ ଜାଳିବା ସମୟରେ ଆପଣ ବି ଏହି ଭୁଲ କରୁଛନ୍ତି କି? ବିଶେଷ କରି ବିବାହ ପାଇଁ ଇଚ୍ଛୁକ ଥିବା ପୁଅ ଓ ଝିଅମାନେ ମହାଦୀପ ଉଠିବା ଆଗରୁ ଜଳୁଥିବା ଦୀପକୁ ଆପଣ ଭୁଲରେ ବି ଛାଡ଼ିକି ଆସନ୍ତୁନି। ଏଭଳି କାମ ଆପଣଙ୍କ ପାଇଁ ବଡ଼ ବିପଦ ଆଣିପାରେ। ମନସ୍କାମନା ପୂରଣ ହେବା ତ ଦୂରର କଥା, ମହାଦେବ ଦେବେ ଏଭଳି ଦଣ୍ଡ। ସେଥିପାଇଁ ଦୀପ ଜାଳିବା ସମୟରେ ଏସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବିବାହ ପାଇଁ ଇଚ୍ଛୁକ ଥିବା ପୁଅ କିମ୍ବା ଝିଅମାନେ ରାତିରେ ଜାଗର ଜଳାଉଥିବା ସମୟରେ ଘିଅରେ ହଳଦୀ ଏବଂ କେଶର ଦେଇ ଦୀପକୁ ଜାଳିବେ। ଏଥିସହିତ ଦୀପ ତଳେ ଅଖଣ୍ଡିତ ଅରୁଆ ଚାଉଳ, ଗୁଆ ରଖି ଦୀପ ଜାଳିବେ। ଦୀପର ମୁଖ ସଦା ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଉଚିତ ଏବଂ ଦୀପ ଜାଳିବା ସମୟରେ ନିଜର ମନସ୍କାମନାକୁ କାଗଜରେ ନାଲି କଲମରେ ଲେଖି ଦୀପ ତଳେ ରଖି ଜାଳନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିହାତି ଭାବରେ ପୂରଣ ହେବ। ସେହିଭଳି ଭାବରେ ଉପବାସ ପାଳନ ପାଇଁ କିଛି ବିଶେଷ ନିୟମ ରହିଛି। କିଛି ଲୋକ ଶିବରାତ୍ରିରେ ନିର୍ଜଳ ଉପବାସ ପାଳନ କରନ୍ତି, କିନ୍ତୁ ଯଦି ଆପଣ କୌଣସି ରୋଗରେ ପୀଡ଼ିତ, ତେବେ ଏପରି ଉପବାସ ପାଳନ କରନ୍ତୁ ନାହିଁ। ଉପବାସ ସମୟରେ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ପାନୀୟ ଜଳ କିମ୍ବା ବଟର ମିଲ୍କ, ଲେମ୍ବୁ ପାଣି, ନଡ଼ିଆ ପାଣି ଭଳି ପାନୀୟ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ ଜଳର ଅଭାବ ରହିବ ନାହିଁ କି ଆପଣ ଅସୁସ୍ଥ ହେବେ ନାହିଁ। ତେବେ ଏଭଳି ନିୟମ ମାନି ମହାଦେବଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିହାତି ଭାବରେ ପୂରଣ ହେବ। Bureau report, Odisha Bhaskar.